ଆଜି ମନ୍ତ୍ରିମଣ୍ଡଳର ଏକାଦଶ ବୈଠକ ହେଇଥିଲା ଆଉ ଏଠି ଷ୍ଟାର୍ଟ କରିଦିଅ। ଆଜି ମନ୍ତ୍ରିମଣ୍ଡଳର ଏକାଦଶ ବୈଠକ ଆୟୋଜିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ଏଇଠି ଦୁଇଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ଦୁଇଟା ପ୍ରସ୍ତାବକୁ ମଧ୍ୟ ମନ୍ତ୍ରିମଣ୍ଡଳର ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରସ୍ତାବ ଥିଲା ଶିଳ୍ପ ବିଭାଗ ଦ୍ୱାରା जो ଶିଳ୍ପ ନୀତି 2015 ଅଛି, ସେଇଠି ସଂଶୋଧନ କରାଯାଇଛି। ଏହି ଶିଳ୍ପ ନୀତିର ଅଧୀନରେ ଶିଳ୍ପ ଗୁଡ଼ିକକୁ ପ୍ରୋତ୍ସାହନ ଦିଆଯାଉଛି। ଯେହେତୁ ଅଜ୍ଞାନତା ଦ୍ୱାରା କିମ୍ବା କୌଣସି କାରଣ ଦ୍ୱାରା ସେ ସମୟରେ ତାଙ୍କ ଆବେଦନ କରିପାରୁନଥିଲେ, ଏଥିପାଇଁ ଯେଉଁ ସମୟ ସୀମା ତାଙ୍କ ଥିଲା, ଉତ୍ପାଦନ ପରେ ତାଙ୍କୁ ଗୋଟେ ବର୍ଷ ଭିତରେ ସବୁ ପ୍ରୋତ୍ସାହନ ପାଇଁ ଆବେଦନ କରିବାର ଥିଲା, ସେଇଟା 2 ବର୍ଷ କରାହେଇଛି। ଏବଂ କୋଭିଡ ସମୟରେ ଯେହେତୁ ବହୁତ ଶିଳ୍ପ ଏମିତି ଆବେଦନ କରିପାରୁନଥିଲେ, ସେଥିପାଇଁ 30/6/2023 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, 2 ବର୍ଷର ଅଧିକ ବି ସମୟ ଯଦି ନେଇଛନ୍ତି, ତାଙ୍କ ବି ଆବେଦନକୁ ନିଆଯାଇଛି, ଗ୍ରହଣ କରାଯାଇଛି। ଏବଂ ଏହା ମଧ୍ୟ ଯଦି କାହାର ଏହା ପରେ ବି ଯଦି କିଏ ଆବେଦନ କରିଛନ୍ତି ଆଉ ତାଙ୍କ ନିୟନ୍ତ୍ରଣ ଭିତରେ ନଥିଲା, ସେଥିପାଇଁ କରିଛନ୍ତି, ସେଇଟା ଗୋଟେ କମିଟି କରାହେଇଛି ମୁଖ୍ୟ ଶାସନ ସଚିବର ସ୍ତରରେ, ସେଇଠି ବି ସେ ଗ୍ରହଣ କରାଯିବ ଆଉ ଯଦି କାରଣ ଥିବ ତାହେଲେ ତାଙ୍କୁ ପ୍ରୋତ୍ସାହନ ସେମାନେ ପାଇବେ। ଆଉ ଆମର ଶିଳ୍ପ କ୍ଷେତ୍ରରେ ଗୋଟେ ହେଉଛି ଆମର ଶିଳ୍ପ ନୀତି ଏବଂ ଅଲଗା ଗୋଟେ ନୀତି ଅଛି ଯାହାକି ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି। ଖାଦ୍ୟ ପ୍ରକ୍ରିୟାକରଣ ନୀତି ଆଉ ଶିଳ୍ପ ନୀତିରେ ଗୋଟେ ନେଗେଟିଭ ଲିଷ୍ଟ ଥାଏ। ଆଉ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ଏଇଟା ସଂଶୋଧନ 13/11/2018ରେ ହେଇଥିଲା ଏବଂ ଯେଉଁ ଅଏଲ୍ ଏକ୍ସପେଲର, ସଲଭେଣ୍ଟ ଏକ୍ସଟ୍ରାକ୍ସନ ଏବଂ ଅଏଲ୍ ରିଫାଇନରୀର ଯେଉଁ ଛୋଟ ୟୁନିଟ୍ ଥିଲା, ସେ ତାଙ୍କୁ ପଜିଟିଭ ଲିଷ୍ଟରେ ଆଣା ହେଇଥିଲା। କିନ୍ତୁ ଶିଳ୍ପ ନୀତିରେ ଏ ସଂଶୋଧନ 2020ରେ କରାହେଇଥିଲା। ଏଇଟା ଆଜି କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା କି ଶିଳ୍ପ ନୀତିରେ ଯେଉଁ ସଂଶୋଧନ କରାଯାଇଥିଲା 2020ରେ, ସେଇଟା ବି 13/11/2018ରୁ ଲାଗୁ ହେବ, ଯାହାକି ଏହି ନୀତିରେ ଯାହା ପ୍ରୋତ୍ସାହନ ଦିଆହେଉଛି और जो ପଜିଟିଭ ଲିଷ୍ଟରେ ଯେଉଁ ସବୁ ଶିଳ୍ପ ଗୁଡ଼ିକ ଅଛି, ସେଇ ଯେଉଁ ଆମର ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି, ସେଇଠି ଯାହା ପଜିଟିଭ ଲିଷ୍ଟ ଅଛି, ସେଇଟା ସମାନ ହେଇଯିବ। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା, ସେଇଟା ଉଚ୍ଚ ଶିକ୍ଷା ବିଭାଗ ଆଣିଥିଲା। ଆଉ ଆଜିର କ୍ୟାବିନେଟ୍ ବୈଠକରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2024କୁ ପାରିତ କରାଗଲା। କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଲା ଆଉ ଏଇଟା ଏବେ ବିଧାନସଭାରେ ଉପସ୍ଥାପନ ହେବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତ ଅଟୋନୋମି ପ୍ରଦାନ କରିବାର, ଶିକ୍ଷକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଯାହା ଗୋଟେ ପ୍ରକାରର ପ୍ରତିବନ୍ଧକ ଆସିଥିଲା ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯାଇଛି। କୁଲପତିଙ୍କର ଚୟନ ପ୍ରକ୍ରିୟାରେ ଟିକେ ଶିକ୍ଷାବିତ୍ ମାନଙ୍କର ପ୍ରାଧାନ୍ୟ ଦିଆଯାଉଛି ଆଉ ଜାତୀୟ ଶିକ୍ଷା ନୀତି 2020କୁ ଲାଗୁ କରିବା ପାଇଁ ସେଥିପାଇଁ ତାଙ୍କ କ୍ଷମତାକୁ ବଢ଼ାଇବା ପାଇଁ ପ୍ରସ୍ତାବ ରଖାଯାଇଛି। ଏଇଟା ଏବେ ଏ ଯେଉଁ ଆସେମ୍ବଲି ହେବ, ସେଠି ଉପସ୍ଥାପନ କରାଯିବ। ଏ ଦୁଇଟା ପ୍ରସ୍ତାବ ଆସିଥିଲା କ୍ୟାବିନେଟ୍ ସାମ୍ନାରେ ଆଉ ଦୁଇଟା।